ଗୋଟେ ପକାମି।
ଆର୍ ଦେ, ଆର୍ ଆନବୁ ଯା, ଆର୍ ପକେଇ ଦେ। କେ ନାକ ଚୁଟି ହେଇଥିବା। Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ, ଆଗର ଭିଡ଼ିଓ ମାନେ ବି ଥରେ ଥରେ ଦେଖିଦେବେ। ଆର୍ ଆପଣମାନେ ସବେ ଖୁସ୍ ରହୁନ୍, ଭଲ ହେଇକରି ଥାଉନ୍ ସବୁବେଲେ। ଆରୁ ସକାଳୁ ଗୋଟେ ପିଠାଟେ ବନାମି, ତ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଏଟା ନଡ଼ିଆ କୁରି ଦେଇଛେଁ, ଆର୍ ଏଇଟା ବିରି ଚାଉଳ ବାଟଲାଟା ଅଛି, ତ ଇଟଲି ଛାଞ୍ଚରେ ସେଟା କରମି, ଆରୁ ଏଥିରେ ବନାମା। ତ ଷ୍ଟାର୍ଟ କରିଦେମା ପିଠା ବନାବାର। ହଳଦୀ ପତର ବି ଆନମା, ଆମର ବାରିଆଡ଼େ ଅଛି, ତ ତୁଲି ଆନମା। ତ ପହିଲା ହଳଦୀ ପତର ତୁଲି ଆନୁ। ବହୁତ ଖରା ହଉଛି। କପଡ଼ା ଲତା ବି ଆଜି ବଢ଼ିଆ ଶୁଖବା, ଖରା ବହୁତ ବଢ଼ିଆ ହଉଛି। ତ ଏଇ ବାରିଆଡ଼େ ଯେନ୍ ରାଜକୁମାରୀ ମାନେ ଅଛନ୍, ହେନେ ସେ ପତର ଅଛି। ଦେଖୁନ୍, ରାଜକୁମାରୀ ମାନେ ପାର୍ଟି କରୁଛନ୍ ଆଜକା ବି। ଏଇଟା ହଳଦୀ ପତର ଛୋଟ ଛୋଟଟା ଅଛି, ନେଇକରି ପିଠା ବନାମା, ଭଲ ଲାଗ୍ସି, ତାର ବାସ୍ନା ବହୁତ ବଢ଼ିଆ ଲାଗ୍ସି। ଆର୍ ବଡ଼ ବଡ଼ ହେବା ତେଲ୍ ଛିଡ଼ବାର୍ ନି। ଛିଡ଼ବାର୍ ନି। ଦେଖୁନ୍, ରଖିଦେସି ମୋବାଇଲ ଆର୍ ଛିଡ଼ାସି। ଦେଖୁନ୍, ଏତ୍କି ଏଇଟା ପତର ତୁଲଲି। ଆଜି ମା ବାଇ ବାଇ ରାଜକୁମାରୀ ଲୋକ। ତ ଏଇ ପତରକେ ପହଲା ଧୋଇଦେମା ଟିକେ। ତ ଏଇଟା ଆମେ କଢ଼େଇ ବସେଇଦେଲିନ, ନଡ଼ିଆକେ ଟିକେ ଭାଜି ଦେମା। ଏଇଟା ତୁରି ଦେଇଛେଁ, ଏ ବଡ଼ ବଡ଼ ପିସ୍ ଅଛି, ଏଟାକେ ନେଇ ଦଉନ, ଟିକେ ଭାଜି ଦେଲେ ଭଲ୍ ହେସି। ତ ଟିକେ ଭାଜିଦେମା, ଚିନି ଦେଇଦେମା। ବହୁତ ଟେଷ୍ଟି ଲାଗ୍ସି ପିଠା। ଏନ୍ତା ହଳଦୀ ପତର ଦେଇକରି ବନାଲେ କିନି, ଇ ପ୍ରଥମାଷ୍ଟମୀ ଦିନେ ବନାସନ୍, ଯେନ୍ମାନେ ପ୍ରଥମାଷ୍ଟମୀ ପାଳନ କରସନ୍, ଏଣ୍ଡୁରି ପିଠା ବୋଲସନ୍। ତ ମୁଇଁ ଗୁଟେ ଗୁଟେ କରି ନି ବନେନ, ଥରେ କି ଚାଲନି ନେଟା ଦେଇକରି ବନାମି। ନଡ଼ିଆ ଭଜା ହେଇଗଲା ଆମର୍, ଆର୍ ବେଶୀ ଭାଜବା ନି ପଡ଼େନ। ତାପରେ ଏଇଟା ଇଟଲିର ସେ ଛାଞ୍ଚ ତ ଅଲଗା ଦେଇଛେଁ, ତାର୍ ସେ ଡେକ୍ଚିରେ ପାଏନ୍ ଦେଇ ଦେଇଛେଁ, ଆଉ ଏଇଟା ସେ ଚାଉଲ କେଲାକେ ତାର୍ ଉପରେ ଥୋଇଦେଲି। ଆରୁ ଆପଣମାନେ ତାର୍ ଉପରେ କପଡ଼ା ଗୁଟେ ଦେଇଦେବେ, କପଡ଼ା ଗୁଟେ ଦେଇଦେଲେ ବି ହେସି। ଯଦି ହଳଦୀ ପତର ଥିବା ବେଲେ ଏନ୍ତା ହଳଦୀ ପତର ଦେଇଦେବେ, ପସନ୍ଦ କରସନ୍ ତାର୍ ବାସ୍ନାକେ ବେଲେ, ନାହେଲେ ସଫା କପଡ଼ା ଗୁଟେ ବି ପତଲାଟା ଦେଇଦେଲେ ବହୁତ ବଢ଼ିଆ ହେବା। ସିଝା ପିଠା ଏନ୍ତା କରି ବନାସନ୍, ବହୁତ ଭଲ୍ ଲାଗ୍ସି। ତ ମୁଇଁ ପହେଲା ହେଇକିରି ବନଉଛେଁ, ଅନ୍ୟ ଲୋକର୍ଟା ଦେଖିଛେଁ ତ ବେଲେ ସେଥିର୍ଲାଗି ବନେଇ ଦଉଛେଁ। ତାପରେ ଦେଖୁନ୍, ଏଟା ସେ ବିରି ଚାଉଳର ପିଠଉ ଥିଲା, ଇଆଡ଼ୁ ସିଆଡ଼ୁ ଗଲି ଯାଉଛେ, କିଛି ନି ହୁଏ, ସିଝିଗଲେ ସବୁ ପତର ପୁତରା ବି କାଢ଼ିକିରି ଖାଇ ହେବା। ତ ଏନ୍ତା କରି ଦେଇଦେଲି, ତାର୍ ଉପରେ ନଡ଼ିଆର ଯେନ୍ ପୁର୍ ବନେଇଥିଲି ସେଟାକେ ବି ଦେଇଦେଲି, ଆଉ ତାପରେ ଆଉ ଟିକେ ପିଠଉ ଦେଇ ଦଉଛେଁ। ହାତେ ସଙ୍କଲି ସଙ୍କଲା କରି ସବୁଆଡ଼େ ଯେନ୍ତା ନଡ଼ିଆ କୁରା ନି ଦିଶବା, ମଝିରେ ରହିଯିବା, ସେନ୍ତା ହିସାବେ ହାତେ ସବୁଆଡ଼େ ଏଇଟା ଦେଇଦେଲି। ଆଉ ହଳଦୀ ପତର ଥିଲା ତେଲ୍ ଦୁଇଟା, ଆରୁ ସେଟାକେ ତାର୍ ଉପରେ ଦେଇଦେଲି। ଆର୍ ଦେଖୁନ୍, ଥାଲି ଗୋଟେ ଢାପି ଦେଇଛେ। ମୁଇଁ ପହେଲା ହିଁ ବନଉଛେଁ ଏନ୍ତା କରି, ତ କେତେ ଟାଇମ୍ ଭିତରେ ହେବା ମୁଟା କରିକିନି ବେଲେ ପଛେ ଟିକେ ଚେକ୍ କର୍ମା। ଆର୍ ଏତ୍କି ବେଲୁ ଏତ୍କି ଟାଇମ୍ ହେସି ବୋଲି ମୁଇଁ କେନ୍ତା କରି ବତେଇଦେମି ହେଲେ, ମୁଇଁ ତ ପହେଲା ହିଁ କରିଛେଁ। ଆରୁ ଏଟା ବସିଥାଉ ପିଠା, ଆର୍ ମୋର୍ ବହୁତ କାମ୍ ଅଛେ, କେତନି କେତେ କାମ୍ ଅଛେ। ଆସ୍ତାର ୟୁନିଫର୍ମ ମାନେ ଆଇରନ୍ କରବାର୍ ଅଛେ, ବୋତଲ ମାନେ ଟିକେ ଭଲ୍ କରି ସଫା ସୁତରା କରିଦେବାର୍ ଅଛେ, ଉଷୁମ ପାଏନ୍ ଟିକେ ଦେଇକରି। ଲାଇନ୍ ମାନେ ଅଯଥା ଜଲୁଥିବା ବୋଲି ବନ୍ଦ କରିଦଉଛେ। ପିଠା ସିଝି ସାରୁ, ଖାନା ପିନା କର୍ମା। ମଝିରେ ଟିକେ ଚେକ୍ କରି ଦେଖୁନ୍ କେନ୍ତା ହେଇଛେ ପିଠା ଆମର୍। ଦେଖୁନ୍, ହେଇ ହେଇ ଆଇଲାନ, ଟିକେ ହେବା ତେଲ୍, ଟିକେ ବାକି ହେଇଯିବ ବଲୁନ୍ ତ ଭଲ୍ ଲାଗ୍ବା, ନାହେଲେ କଞ୍ଚା କଞ୍ଚା ଲାଗ୍ବା। ତାପରେ ଏଇଟା ଆସ୍ଥା ଦିକ୍ଷାର୍ ଲାଗି ହର୍ଲିକ୍ସ ଆରୁ ବୋର୍ନଭିଟା ଗୁଲି ଦଉଛେଁ। ଆରୁ ସିଆଡ଼େ ପିଠା ତ ବସିଛେ, ହେଇଗଲେ ଦେଇଦେମି ଖାଇବାର୍ ଲାଗି। ଆରୁ ଆମର୍ ପିଠା ରେଡ଼ି ହେଇଗଲାନ, ବହୁତ ବଢ଼ିଆ ହେଇଛେ।
ବହୁତ ବଢ଼ିଆ ବାସ୍ନା ଦଉଛେ ହଳଦୀର ପିଠା। ଚାଲୁନ୍ କାଟମା। ବହୁତ ଟେଷ୍ଟି ଲାଗ୍ସି, ମୋର ବହୁତ ପସନ୍ଦ।
ହଳଦୀର ପିଠା ବୋଲି ଦଉଛେଁ, ହଳଦୀ ପତରର ପିଠା। ବେଲେ ଦେଖୁନ୍, ଏଟା ପତରକେ କାଢ଼ି ଦଉଛେଁ, ଉପର ସାଇଡ଼୍ରଟା ଯେନ୍ ଦୁଇଟା ଦେଇଥିଲି, ଆଉ ଇହାଦେ କାଟିଦେମା।
କେତେ ସୁନ୍ଦର କାଟି ହଉଛି ଦେଖୁନ୍, ବଢ଼ିଆ ହେଇଛି ପୁରା। ଏତ୍କି କାଟି ଦେଇଥିମା ନ, ଗରମ ଅଛି ବହୁତ। କେତେ ବଢ଼ିଆ ବାସ୍ନା। ଟିକେ ଥଣ୍ଡା ହେଲେ ବି ଭଲ୍ କରି ଉତ୍କିବା। ଆଉ ଦେଖୁନ୍, ଏଇଟା ଭିତରେ ନଡ଼ିଆ ପୁର ଅଛି, ବହୁତ ଭଲ ଲାଗ୍ବା। ଦେଇଦେସି ଖାଇବାର୍ ଲାଗି ଆସ୍ଥା ଦୀକ୍ଷାକେ ଏଇଟା। ଗରମ ଗରମ ଅଛି। ଏଇଟା ଦେବାରଟା ଭୁଲି ଯାଇଛେଁ ଚଟନି। ଆସ୍ଥାକେ ବି ଦେଇଦେଲି ନା। ଏଇଟା ମିର୍ଚା ଲାଗି ଏନ୍ତା କଲର୍ ଆସିଛେ। ଏଟା ତିଆସି ଦାଇଲକେ ବନେଇଛେଁ ଚଟନି। ଗୋଟେ ପିସ୍ ଖାଇ ଦେଖୁନ୍। ବହୁତ ବହୁତ ଟେଷ୍ଟି ଲାଗୁଛେ। ଆପଣମାନେ ବି ଥରେ ଟ୍ରାଏ କରିବେ ଏନ୍ତା କରି। ଭିତରେ ପୁର ଦିଆହେଇଛେ, ବହୁତ ଟେଷ୍ଟ ଲାଗୁଛେ। ଆଉ ହଳଦୀ ପତରର ବାସ୍ନା ତ ଆମେ କହୁନ, ବହୁତ ଟେଷ୍ଟି। ବିନା ଚଟଣିରେ ବି ଖାଇଯିବା, ବହୁତ ବଢ଼ିଆ ଲାଗୁଛେ।
ଏଟା ଜଲଖିଆ ପତର ତ ଖାଇସାରଲୁ, ଏହା ତ ରନ୍ଧା ରୁନ୍ଧି ନି କରେ ବଏଲି। ଆରୁ ଆସ୍ଥାର ୟୁନିଫର୍ମର ଉନ୍ନି ବର୍ଡ଼ର ସିଲା ନି ହେବାର୍ ବଏଲେ ଯେନେ ସିଲାବାର୍ ଲାଗି ଦେଇଥିଲୁ, ଗୁଟେ ବର୍ଡ଼ର ନ ସିଲେଇ ଦେଇଥିଲି। କମ୍ ଟାଇମ୍ ଥିଲା କିନି, କମ୍ ଟାଇମ୍ ଭିତରେ ସିଲେଇ କରି ଦେଲେ, ତ ଗୁଟେ ଉନ୍ନିକେ ନି ସିଲେଇନ। ତ ସେ ଗୁଟେ ଉନ୍ନିର ବର୍ଡ଼ରକେ ଏଇଟା ମୁଇଁ କଲା ସୂତା ଅନେକ କରିଛେ ଆଜ୍ଞାକେ। ଆଉ ଦୁଇ ଚାରି ପ୍ରକାରର ସୂତା ବି ଆନି ଦେଇଥିବ ବୋଲଛେଁ, କେତେବେଲେ କେନ୍ଟା ସିଲେଇ ହେବା ବୋଲଛେଁ, ତ ଆନି ଦେଇଛନ୍। ତ ଏଇଟା କେସ୍ରେ ସେ ବବିନ୍କେ ଲଗେଇଦେଲି, କଲା ସୂତା ଥିଲା ଆଗରୁ ବବିନ୍ରେ। ଆଉ ଏଇଟା ସବୁ ସେଟ୍ କରିଦେଲି ନ, ଆର୍ ବର୍ଡ଼ରକେ ସିଲେଇ ଦଉଛେ ଏନ୍ତା କରି। ସିଲେଇ ମେସିନ୍ ଗୋଟେ ଅଛେ ବୋଲି ଘରେ କେତେ ସୁବିଧା, କେନ୍ ଫଟା ଟୁଟା, କେନ୍ ସୁବିଧା ଅସୁବିଧା, ବଢ଼ିଆ ସିଲେଇ ସୁଲା ହେସିନ। ଆରୁ ଏନ୍ତା କରି ଦୁଇ ଆଡ଼ର ବର୍ଡ଼ରକେ ସିଲେଇ ଦେଇଛେଁ। ଆରୁ ଆସ୍ଥା କହିଲା କିନି କଲେଜ ଗଲା ବେଲକେ ଉନ୍ନିକେ ଚଉତି କରି ସେଟ୍ କରିକିରି ଧରଲା ବେଲେ ବହୁତ ଟାଇମ୍ ଲାଗ୍ସି ବଏଲା। ତ ଯେତେବେଲେ ଏନେ ହାଇସ୍କୁଲରେ ପଢ଼ୁଥିଲା ତ ମୁଇଁ ଧରିଦିଏଁ ୱେଡ଼ନେସଡେରେ, ଆଉ ହଁ, ୱେଡ଼ନେସଡେରେ ଖାଲି ଉନ୍ନି ଧରବାର୍ ଡ୍ରେସ୍ଟେ ଏଇନେ ପିନ୍ଧୁଥିଲା, ବାକିଟା ତ ଜ୍ୟାକେଟ୍ ଥିଲା। ବଏଲେ ମୁଇଁ ଧରିଦିଏଁ ଯେ ପିନ୍ଧେ, ତାର୍ ମାନେ ପିନ୍ଧେଇ ଦିଏଁ ଉନ୍ନିକେ। ତ ହେନେ ଧରବାର୍ ଲାଗି କିଏ କାହାକେ ଧରବେ, ଛୁଆମାନେ ତ ସବେ ବିଜି ଥିବେ। ତ ମୁଇଁ କହିଲି କିନି ଜାନ୍ ଚଉତି ଦେସି ଆରୁ ଏନ୍ତା 2-2 ଇଞ୍ଚ ବାଗିର୍ ସିଲେଇ ଦେଇଥିସି ଯେ ଏନ୍ତା ରହିଯାଇଥିବା, ସଫା କଲେ ବି ଶୁଖ୍ବା, କିଛି ନି ହୁଏ, ସିଫନ୍ କପଡ଼ା ଏ ବୋଲିକିରି ଏଇଟା ସିଲେଇ ଦଉଛେଁ। ଆଉ ଏଇଟା ସିଲାଲା ପରେ ଏତ୍କେ ଲଞ୍ଚର ଲାଗି ରେଡ଼ି କରିଛେଁ।
ଇହାଦେ ମୋର୍ ମା ଇହାଦେ ଲେଟ୍କେ ଖାଉଛନ୍, କାଁଜେ କି ବୋଲେ ଦିଦି ହଷ୍ଟେଲ୍ ଯିବେ ତ ସେଥିର୍ ଲାଗି ତ ସାମାନ ପତର ଏଟା ରେଡ଼ି କରୁଛନ୍, ହେଥିର୍ ଲାଗି ଖାଉଛନ୍ ଲେଟ୍କେ। 3 ବାଜିଲାନ।
ବେଲେ ରନ୍ଧା ବଢ଼ା କଲି, ଭିଡ଼ିଓ ଟିକେ ଏଡ଼ିଟିଂ କଲି, ଫେନ୍ ଭିଡ଼ିଓକେ ଅପଲୋଡ଼ କଲି, ହେଥିର୍ଲାଗି ଟିକେ ଲେଟ୍ ହେଇଗଲା। ଆସ୍ଥାର୍ ସାମାନ ପତର ବି ଭରାଭରି, କାଣା କାଣା ନେବା ଏଇଟା ସେଟା ଚାଲିଥିଲା। ତାର୍ପରେ ଏଇଟା ସନ୍ଧ୍ୟା ଟାଇମ୍ରେ ଫ୍ରେଣ୍ଡସ୍ ମାନେ ଟିକେ ରେଷ୍ଟ ନେଲା ପରେ ମୁଇଁ ଆସ୍ଥାର୍ ଡ୍ରେସ୍ ମାନଙ୍କୁ, ଏଇଟା ୟୁନିଫର୍ମ ମାନଙ୍କୁ ଆଇରନ୍ କରିଦଉଛେଁ। ଆରୁ ହଷ୍ଟେଲରେ ସୁବିଧା ଅଛେ ଲଣ୍ଡ୍ରିର, ନେସନ୍, ସଫାସୁତୁରା କରିକରି ଆଇରନ୍ କରିକରି ଦେସନ୍। ହେଲେ ଏଇଟା ତ ଏନ୍ତା ଲୁଚାକୁଚା ହେଇକରି ରହିଯାଇଥିଲା କିନି, ବେଲେ ଏଇଟା ଫେନ୍ ସଫା କରି କରି ଫେନ୍ ଆଇରନ୍ କରିଦଉଛେଁ। ଆରୁ ତାର୍ ପରେ ସିନା ଗଲେ ହେନେ ଲଣ୍ଡ୍ରିରେ ଦେବା, ତ ଗଲେ ତ ପିନ୍ଧବା, ତ ସେଥିର୍ଲାଗି ଏଇଟା ମୁଇଁ ତାର୍ ୟୁନିଫର୍ମ ମାନଙ୍କୁ ଆଇରନ୍ କରିଦଉଛେଁ, ଦୁଇ ପେୟାର୍କେ ଆଇରନ୍ କରିଦଉଛେଁ ଏଇଟା। ଆରୁ ଏନ୍ତା କରି ଚଉତି ଚଉତା ଦେଇକରି ଏଟା ରଖିଦଉଛେଁ।
ଏଟା ଦୁଇ ଡ୍ରେସ୍କେ ଆଇରନ୍ କରିକିରି ଏନ୍ତା କରିକିରି ରଖିଦେଲି। ଉନ୍ନି ମାନଙ୍କୁ ଟିକେ ଟିକେ ବି ସଲେଇ ଦଉଛେଁ। ଦେଖୁନ୍, ଏଟା ସିଲେଇ ଦେଇଛେଁ ବୋଲି ଏନ୍ତା କେନ୍ତା ରହିଯାଇଛେ ନ। ବହୁତ ବଢ଼ିଆ ହେଇଛେ, ଖାଲି ସେଫ୍ଟି ପିନ୍ ମାରଲେ ପିନ୍ଧିକରି ଯିବା। ତାରପରେ ଏଇଟା ବେଗ୍ ଗୁଟେରେ ରଖିଦେଲି। ଆଉ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ଗୁରୁ ପୂର୍ଣ୍ଣିମା ଆଜି। ଆଜି ପୁନି ଜନ୍ କେନ୍ତା ବଢ଼ିଆ ହେଇଛେ ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ। ଆରୁ ଆଜି ତ ଗୁରୁ ପୂର୍ଣ୍ଣିମା, ମୋର୍ ଗୁରୁଜନଙ୍କୁ ସମସ୍ତଙ୍କୁ ମୋର୍ ଭୂମିଷ୍ଠ ପ୍ରଣାମ। ମୋର୍ ଗୁରୁଜନମାନଙ୍କର ଆଶୀର୍ବାଦ ଭଲ ପାଇବାର ସବୁବେଲେ ଆମର୍ ଫ୍ୟାମିଲି ଉପରେ ଥାଉ। ବହୁତ ବହୁତ ଧନ୍ୟବାଦ। ଏଇଟା ସପୁରୀ ଗୁଟେ ଆଣିଥିଲେ ତ ଅଧା ଖାଇ ଦେଇଥିଲେ ନ, ଆରୁ ଅଧା ଥିଲା। ତ ଏଇଟା ଆଇସ୍ ଦେଇକରି ଚିନି ଦେଇକରି ଗ୍ରାଇଣ୍ଡିଙ୍ଗ କରିଦଉଛେଁ। 2 ଗିଲାସ ହେବା ପିଇ ଦିଅ ବୋଲଛେଁ। ରନ୍ଧା ରୁନ୍ଧି ନି କରବାର୍ ତାଲ୍ କିନି ଲେଟ୍ ହେବା ବୋଲି ଟିକେ ଦେଇ ଦଉଛେଁ। ଆସ୍ଥା ଦିକ୍ଷାକେ ଏଇଟା ଦେଇଦେମି।
मैं मंगोलिया, मैं क्यूटी पापिया।
ତାପରେ ଏଇଟା ଗ୍ରାଇଣ୍ଡିଙ୍ଗ କରିକିରି ଆନି ପଲାଲିନ। ଏ ଷ୍ଟିଲ୍ ଗ୍ଲାସ୍ରେ ଦେଇ ଦଉଛେଁ, 2 ଗ୍ଲାସ୍ ହେବା କି ନି ଯିବି କିଏ ଜାନେ। ପାଏନ୍ ଟିକେ ଏଟା ବାଗିର୍ ମିଶେଇ ଦେଲି ଆଉ ଦେଇ ଦଉଛେଁ।
जह कम तो होना बनता है।
ତ ଫ୍ରେଣ୍ଡସ୍,
ଗୋଟେ ପକାମି।
ଆର୍ ଦେ, ଆର୍ ଆନବୁ ଯା, ଆର୍ ପକେଇ ଦେ। କେ ନାକ ଚୁଟି ହେଇଥିବା। ତ ନାଇଁ ଆନ୍ ଦିକ୍ଷା ଆରୁ ଥଣ୍ଡା ହେବା। ରନ୍ଧା ବଢ଼ା କିଛି ନି କରବାର୍, ତାହେଲେ ଭାତ ରାନ୍ଧମି ଯାଉଛେଁ। ଆରୁ ଏଟା ସେ ତରକାରୀ ପତର ଟିକେ ଅଛେ, ଭାତ ଜଣେକେ ହେବାର୍ ବାଗିର୍ ଅଛେ। ରନ୍ଧା ରୁନ୍ଧି କରମି, ଭାତ ରାନ୍ଧମି ବୋଲିକିରି ଫେନ୍ ଭାବୁଛେଁ। ତ ଫ୍ରେଣ୍ଡସ୍, ଏଟା ଏଣ୍ଡ କରବାର୍ ଲାଗି ଇହାଦେ ଏଇଟା ଭିଡ଼ିଓ ବନଉଛେଁ। ବ୍ଲଗ୍ ଏଣ୍ଡ କରିଦେମାନ, ଫେନ୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ। ସେତ୍କି ବେଲେ ତକ୍ ଲାଗି bye bye.
Bye bye. Bye bye.
Bye bye.